ପ୍ରଥମ କଥା ହେଲା ଯେ ଆଜି ଯୋଉ ମଞ୍ଚ ତରଫରୁ ଆଜି ସେମାନେ ଗୋଟେ ବାଇକ୍ ଶୋ କରିଥିଲେ, ସେଇଥିରେ ପ୍ରଥମ କଥା ଯେ ସେମାନେ ବିଜେଡିର ଗୋଟେ ଗ୍ରୁପ ବୋଲି ଦଶପଲ୍ଲାରେ ଅଛନ୍ତି ବୋଲି ତାକୁ ଦୃଢତାର ସହକାରେ ମୁଁ ଖଣ୍ଡନ କରୁଛି। ସେମାନେ ବିଜେଡିର କୌଣସି ଗ୍ରୁପ ସେମାନେ ନୁହନ୍ତି। କାହିଁକି ନୁହନ୍ତି? ମଞ୍ଚରେ ବସିଥିବା ଯୋଉମାନେ ବସିଥିଲେ ଆପଣ ଦେଖିବେ ଯେ ଜଣେ ଥିଲା ସେଥିରେ ପ୍ରଦୋଷ କୁମାର ଜେନା, କୋକା ବୋଲି ସମସ୍ତେ ଜାଣନ୍ତି ତାଙ୍କୁ, ଯିଏକି ବିଜୁ ଜନତା ଦଳର ଆଗରୁ ଉପସଭାପତି ଥିଲେ। ଏନଏସି ଇଲେକ୍ସନ ଯେତେବେଳେ ଆସିଲା, ଏନଏସି ଇଲେକ୍ସନରେ ଯେତେବେଳେ ଦଳୀୟ ଟିକେଟ ଦେବା କଥା ପଡିଲା, ଗୋଟେ କମିଟି କରାହେଇଥିଲା, କମିଟିରେ ତାଙ୍କୁ ମଧ୍ୟ ବି ମେମ୍ବର ରଖା ହେଇଥିଲା। ଏବଂ 4 ନମ୍ବର ୱାର୍ଡରୁ ସିଏ କହିଥିଲେ ଯେ ମୋ ଭଉଣୀ ଠିଆ ହବ, ମତେ ଟିକେଟ ଦିଆଯାଉ। ତାଙ୍କୁ କଥାରେ ତାଙ୍କୁ କୁହାହେଲା ଯେ ହଉ ଠିକ ଅଛି, ଯଦି ଆପଣ ଚାହୁଁଛନ୍ତି 4 ନମ୍ବର ୱାର୍ଡରୁ ଆପଣ ଭଉଣୀ ଠିଆ ହୁଅନ୍ତୁ। ସନ୍ଧ୍ୟାବେଳେ ଏଇଟା କହିଲା ପରେ ସକାଳୁ 10ଟା ବେଳକୁ କହିଲେ ନାଇଁ ମୋ ଭଉଣୀ ଠିଆ ହବ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ସିଏ ବିଜେଡି ବିରୁଦ୍ଧରେ କ୍ୟାମ୍ପେନ କରିକି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ମାନଙ୍କ ପଛରେ ବୁଲିଲେ। ଏ କଥା ଯେତେବେଳେ ଇଲେକ୍ସନ ସରିଲା, ଇଲେକ୍ସନ ସରିଲା ପରେ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଳରୁ ସସ୍ପେଣ୍ଡ କଲେ। ଏବଂ ଦଳରେ ତାର ବର୍ତ୍ତମାନ ବିଜୁ ଜନତା ଦଳ ଯେତେବେଳେ ସସ୍ପେଣ୍ଡ ହେଇଛି, ସେ ଦଳରେ ଷ୍ଟାଟସ ତାର କିଛି ନାହିଁ। ଯେମିତି ଆମର ଗଞ୍ଜାମର ଅଛନ୍ତି ଆମର ଗୋପାଳପୁର ବିଧାୟକ, ଦଳରୁ ସସ୍ପେଣ୍ଡ ହେଲା, ସିଏ ଯଦି କହିବ ଯେ ମୁଁ ଅଛି ଦଳରେ, ଏକ୍ଜାକ୍ଟଲି ଇଏ ମଧ୍ୟ ବି ସେଇଭଳିଆ ଲୋକଟିଏ, ସିଏ କହିବ ଯଦି ଦଳରେ ଅଛି ବୋଲେ ସେଇଟା କେବେ ବି ଗ୍ରହଣ ଯୋଗ୍ୟ ନୁହଁ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ମଞ୍ଚରେ କିଛି ଇଣ୍ଡିପେଣ୍ଡେଣ୍ଟ କାଉନସିଲର ବସିଥିଲେ, ଯୋଉମାନେ କି ଦଳର ନୁହନ୍ତି, ଦଳର ସେମାନେ ନୁହନ୍ତି। ତୃତୀୟ କଥା ହେଲା ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ କଥା ଆମେ ଦେଖିଲୁ ଆଜି ଯେ ବିଜେପିର 11 ନମ୍ବର ୱାର୍ଡର ଯିଏ କାଉନସିଲର ବିଜେପି ଟିକେଟରେ ଜିତିଛି, ସିଏ ମଧ୍ୟ ବି ବସିଛି ଷ୍ଟେଜରେ। ତେଣୁ ଏଇଥିରୁ ଜଣା, ଆଉ କଂଗ୍ରେସର ମଧ୍ୟ କିଏ ଜଣେ ଦି ଜଣ ମଧ୍ୟ ଥାଇପାରନ୍ତି। ତେଣୁ ଏଥିରୁ ଅନୁମେୟ ହେଲା ଯେ ବିଜେଡିରୁ ବିତାଡ଼ିତ ହୋଇଥିବା ଲୋକ, କିଛି ଇଣ୍ଡିପେଣ୍ଡେଣ୍ଟ କାଉନସିଲର ଏବଂ ବିଜେପିର କାଉନସିଲର ମଧ୍ୟ ସେଇଠି ବସିଛନ୍ତି। ତେଣୁ ଇଏ କୌଣସି ବିଜେଡିର ଗ୍ରୁପ ନୁହଁ ଦଶପଲ୍ଲାର, ଏ କଥା ପ୍ରମାଣର ସହକାରେ ମୁଁ କହୁଛି। ତାପରେ ବି ଆମେ କହିବାକୁ ଚାହୁଁଛୁ, ଯେତେବେଳେ ସେମାନେ ଦଳକୁ ବିରୋଧ କରିକି ଆମର ଯୋଉଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଇଲେକ୍ସନ ବେଳେ ଦଳକୁ ବିରୋଧ କରିଥିଲେ, ତା ପରଠୁ ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯୋଉଭଳି ଭାବରେ ଦଶପଲ୍ଲାରେ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ଦଳ ତାଙ୍କର ବିଚାରଧାରାକୁ ନେଇକି ଆଗକୁ ବଢୁଛି। ସିଏ ଦେଖୁଛନ୍ତି ଯେ ଆମର ରାଜନୈତିକ ଅସ୍ତିତ୍ୱ ନାହିଁ ଦଳକୁ ଯଦି ଆମେ ଛାଡିବୁ। ତେଣୁ ଏଇ କଥାକୁ ସିଏ ଆଜି ପ୍ରମାଣିତ କରିଛନ୍ତି, ସଂଘବଦ୍ଧ ଭାବରେ ଆସିଛନ୍ତି ଏବଂ ବିଜେଡିର ପତାକା ପକେଇଛନ୍ତି ଆଉ ଉତ୍ତରୀୟ ପକେଇଛନ୍ତି ଯେ ସେମାନେ ଆଜି ସ୍ୱତନ୍ତ୍ର ଭାବରେ ଡିକ୍ଲେୟାର କଲେ ଯେ ଆମେ ବିଜେଡିରେ ଅଛୁ ବୋଲି। ତେଣୁ ମୋ ତରଫରୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଦଳରୁ ବିତାଡ଼ିତ ହବା ପରେ ବି ସେମାନେ ଯାହା ହଉ ଆଜି ପତାକା ପକେଇକି ଆସିଛନ୍ତି, ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦଳ ସହିତ ମିଶିକି ରହିଲେ ଆମର କୌଣସି ଅସୁବିଧା ନାହିଁ ଏବଂ ଦଶପଲ୍ଲାର ବିକାଶ କରିବା ପାଇଁ ସେମାନେ ଏମିତି ଏକତ୍ରିତ ହେଇକି ରୁହନ୍ତୁ, ଆମର କୌଣସି ଅସୁବିଧା ନାହିଁ ସେଥିରେ। ଆଉ ଗୋଟେ ବଡ କଥା ହେଲା, ଆଜି ଆଉ ଗୋଟେ କଥା ପ୍ରମାଣିତ ହେଲା ଯେ ଦଶପଲ୍ଲାରେ ବିଜେପି ମଧ୍ୟ ନାହିଁ। କାହିଁକି ନା ଏକମାତ୍ର ବିଜେପି କାଉନସିଲର ଯିଏ ବିଜେପି ଟିକେଟରେ ଠିଆ ହେଇକି ଜିତିଥିଲା, ସିଏ ମଧ୍ୟ ବି ଆଜି ବିଜେଡିର ଉତ୍ତରୀୟ ପକେଇକି ଆଜି ବସିଛି। ତେଣୁ ଏଥିରୁ ଜଣା ପଡିଲା ଯେ ବିଗତ ଦିନ ମାନଙ୍କରେ ଯାହା ଥିଲା, ଏଇ 4-5 ବର୍ଷ ଭିତରେ ଆହୁରି ବିଜେଡି ସଶକ୍ତ ହେଇଛି ଦଶପଲ୍ଲାରେ ଏବଂ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ସେଥିରେ ସମସ୍ତ ଜନପ୍ରତିନିଧି, ସାଧାରଣ ଜନତା ଜାଣିଛନ୍ତି ଯେ 4 ବର୍ଷ ଭିତରେ କଣ କଣ କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେଥିପାଇଁ ଆଜି ଦେଖୁଥିବେ କେବଳ ଜଣେ ସମିତି ସଭ୍ୟକୁ ଛାଡିଦେଲେ 100 ଜଣ ସରପଞ୍ଚ ସମିତି ସଭ୍ୟ ଭିତରୁ କେବଳ ଜଣେ ସମିତି ସଭ୍ୟ ତାଙ୍କର ଥିଲେ, 99 ଜଣ ସେଇ କାର୍ଯ୍ୟକ୍ରମରେ ନଥିଲେ। ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ କେହି ନଥିଲେ, କେବଳ ଜଣେ ସମିତି ସଭ୍ୟ ହଉଛନ୍ତି ଯିଏକି ପୋଖରୀ ଗୋଚାର, 4 ଜଣ 5 ଜଣ କାଉନସିଲର ଇଣ୍ଡିପେଣ୍ଡେଣ୍ଟ ଏବଂ ଚେୟାରମ୍ୟାନ ଇଣ୍ଡିପେଣ୍ଡେଣ୍ଟ। ତା ବ୍ୟତୀତ ଅନ୍ୟ ସବୁତକ ଯେତେକ ଲୋକ ଥିଲେ ସବୁ ଅନାମଧେୟ ଲୋକ ଥିଲେ ଏବଂ ସେମାନେ ବିଫଳ ହେଇଛନ୍ତି। ଯୋଉ କଥା କହୁଥିଲେ ଯେ ଆମେ ଏମିତି କରିଦେବୁ ବୋଲି, ସେଥିରେ ବିଫଳ ହେଲେ। ତାପରେ ବି ଆମେ ତାଙ୍କ ପ୍ରତି ଆମର ଭଲ ପାଇବା ବି ମଧ୍ୟ ରହିଛି, ଯେହେତୁ ସେମାନେ ଦଳୀୟ ଦଳରୁ ବିତାଡ଼ିତ ହେବା ପରେ ବି ଦଳୀୟ ପତାକା ପକେଇକି ଆସିକି ଆଜି ମିଟିଂଟି କଲେ। ତେଣୁ ଆମେ ବି ତାଙ୍କୁ ସ୍ୱାଗତ କରୁଛୁ, ଆମ ସହିତ ରୁହନ୍ତୁ ସେମାନେ ଏବଂ ଦଶପଲ୍ଲା ବିକାଶରେ ସମସ୍ତେ ମିଳିମିଶିକି କାମ କରନ୍ତୁ, ଏହା ମୋର ଆହ୍ୱାନ ତାଙ୍କ ପାଇଁ।
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ ବି ମୁଁ ଜାଣିବାକୁ ପାଉଛି, ଲୋକମାନଙ୍କଠୁ ଯେତିକିଟା ମୁଁ ଖବର ସଂଗ୍ରହ କରିଛି, ଲୋକମାନେ କହୁଛନ୍ତି ଯେ ଆମର ଯିଏ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ସେ ଆଜ୍ଞା ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଗ୍ରାମାଞ୍ଚଳରେ ଯାହାର କିଏ ଦୁଃଖ ଦୁର୍ଦଶାରେ ପଡୁଛନ୍ତି ବା ମେଡିକାଲରେ ପଡୁଛନ୍ତି, ସେ ମଧ୍ୟ ଯାଇକି ପହଞ୍ଚୁଛନ୍ତି। ମାନେ ଅତି ଦୁଃଖ ପଡିଥିଲା ବେଳେ ସେ ଆମ ପାଖରେ ଠିଆ ହଉଛନ୍ତି ଏବଂ ଦଶପଲ୍ଲାର ଯୋଉ ବିକାଶ ବା ବନ୍ୟା ବାତ୍ୟା ହେଉ, ସେ ଆମ ପାଖରେ ଠିଆ ହଉଛନ୍ତି ଆଉ ଯେକୌଣସି କାର୍ଯ୍ୟରେ ସେ ଆମର ସଂଶ୍ଳିଷ୍ଟ ରହୁଛନ୍ତି। ତେଣୁ ଆମେ ତାଙ୍କ ସହିତ ରହିବୁ ଏବଂ ତାଙ୍କୁ ଆମେ ଛାଡି ପାରିବୁ ନାହିଁ। କାରଣ
ଆଜି ସେଇ କଥା ତ ପ୍ରମାଣିତ ହେଲା ଭାଇ। ଆଜି ତାଙ୍କର ଯୋଉ ଆଜି ରୋଡ ଶୋ କରିଥିଲେ ସେଥିରେ ପ୍ରମାଣିତ ହେଲା। ସେଥିପାଇଁ 99 ଜଣ, 100 ଜଣରୁ 99 ଜଣ ସରପଞ୍ଚ ସମିତି ସଭ୍ୟ ଆଜି କେହି ବି ତାଙ୍କ ସହିତ ନଥିଲେ, ଆମ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ ରହିଛନ୍ତି। ସେ କଥା ଆଜି ପ୍ରମାଣିତ ହେଇଛି। ତେଣୁ ସିଏ ଯେତେବେଳେ ଜାଣିଲେ ଯେ କେହି ନାହାନ୍ତି, ତେଣୁ ସେମାନେ ଆସିଲେ। ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ କରୁଛି, ଯାହା ହଉ ସେମାନେ ଆସିଲେ। ତାଙ୍କୁ ଦଳରୁ ବିତାଡ଼ିତ କଲେ ବି ତାଙ୍କର ଆନ୍ତରିକତା ଦଳ ପ୍ରତି ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦଶପଲ୍ଲା ବିକାଶରେ ମିଳିମିଶିକି ଆଗକୁ ଯିବା, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା।
ଆମ ତରଫରୁ ହତାଦର କେବେ କରିନୁ। କାହିଁ ବିକାଶ କଣ ହେଇଛି ଦଶପଲ୍ଲାରେ ସେମାନେ ଭଲ ଭାବରେ ଜାଣନ୍ତି। ପର୍ବପର୍ବାଣୀ ଠାରୁ ଆରମ୍ଭ କରିକି ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ଭଲ ପାଇବାରେ ଆଜି ବଡ ବଡ ପ୍ରକଳ୍ପ ମଧ୍ୟ, ବୃତ୍ତଙ୍ଗ ଭଳି ପ୍ରକଳ୍ପ ଯେ ଆଗକୁ କାର୍ଯ୍ୟକାରୀ ହବ ସେଇ କଥା ମଧ୍ୟ, ଯୋଉଟା କି ଆମେ ଯୋଉ 5T ସଚିବଙ୍କର ଗସ୍ତ ବେଳେ ମଧ୍ୟ ସବୁ ଲୋକ ସୂଚନା ପାଇଛନ୍ତି। ତେଣୁ ଏଭଳି ଯୋଜନା ବହୁତ କିଛି ହେଇଛି, ଯୋଉ କଥା କି ସେ ତ ପରବର୍ତ୍ତୀ ସମୟରେ ଚର୍ଚ୍ଚାର ବିଷୟବସ୍ତୁ ହବ।
ଆଜ୍ଞା ଆଜ୍ଞା, ହଉ ସାର୍।